ଗୋଟିଏ ଜଙ୍ଗଲରେ ଗୋଟିଏ ଗାଈ ଏବଂ ତା ଛୁଆ ରହୁଥିଲେ। ଆଉ ମଧ୍ୟ ଗୋଟିଏ ହାତୀଟିଏ ମଧ୍ୟ ରହୁଥିଲା। ଦିନେ କ'ଣ ହେଲା, ଗାଈଟି ଏବଂ ତା ଛୁଆ ଘାସ ଖାଇବା ପାଇଁ ଗୋଟିଏ ଜାଗାକୁ ଯାଇଥିଲେ। ଗାଈଟି ଏବଂ ତା ଛୁଆ ଆଗ ପଛ ହୋଇ ଘାସ ଖାଉଥିଲେ। ଏମିତି ଘାସ ଖାଉ ଖାଉ ବାଛୁରୀଟି ତା ମା ଠାରୁ ଅଲଗା ହୋଇଗଲା ଏବଂ ଗାଈଟି ପଛକୁ ଅନେଇ ଦେଖିଲା ବେଳକୁ ତା ଛୁଆ ନଥାଏ ଏବଂ ବାଛୁରୀଟି ଆଗକୁ ଦେଖିଲା ବେଳକୁ ତା ମା ନଥାଏ। ସେ ବହୁତ ଡରିଗଲା। ସେକଡ଼େ ତା ମା ତା ଛୁଆକୁ ଖୋଜିବାକୁ ଲାଗିଲା ଏବଂ ବାଛୁରୀ ମଧ୍ୟ ତା ମାକୁ ଖୋଜିବାକୁ ଲାଗୁଥାଏ। ଏମିତି ତା ମାକୁ ଖୋଜୁ ଖୋଜୁ ବାଛୁରୀଟି ଗୋଟିଏ ଗାତରେ ଗଳି ପଡ଼ିଲା। ବାଛୁରୀଟି ଗାତ ଭିତରେ ଗଳି ପଡ଼ିଲା ପରେ ମା ମା ବୋଲି ଡାକିଲା। ତାପରେ ଗାଈଟି ତା ଛୁଆର ମା ମା ଡାକ ଶୁଣି ଗାତ ପାଖରେ ଆସି ପହଞ୍ଚିଲା। ଗାତ ପାଖରେ ଆସି ପହଞ୍ଚିକି ଦେଖିଲା ବେଳକୁ ତା ଛୁଆଟି ଗାତ ତଳେ ଗଳି ପଡ଼ିଛି। ବାଛୁରୀଟି ତା ମାକୁ ଦେଖି ବହୁତ ଖୁସି ହୋଇଗଲା, କିନ୍ତୁ ବାଛୁରୀଟି ଖାଲ ଭିତରୁ ଉଠି ପାରୁନଥାଏ। ସେଇ ସମୟରେ ସେଇ ବାଟ ଦେଇ ଗୋଟେ ହାତୀଟିଏ ଯାଉଥିଲା ଏବଂ ଗାଈର ନଜର ହାତୀ ଉପରେ ପଡ଼ିଲା। ତାପରେ ଗାଈଟି ହାତୀକୁ ସାହାଯ୍ୟ ମାଗିଲା। ଗାଈଟି ହାତୀଟିକୁ କହିଲା,
ହାତୀ ଭାଇ, ମତେ ଟିକେ ସାହାଯ୍ୟ କର। ମୋ ଛୁଆଟି ଗାତ ଭିତରେ ଗଳି ପଡ଼ିଛି। ତମେ ତମ ଶୁଣ୍ଢରେ ମୋ ଛୁଆଟିକୁ ଉଠାଇବାରେ ସାହାଯ୍ୟ କର।
ହାତୀଟି କହିଲା,
ଏମିତି କେମିତି ହେଲା?
ଗାଈ କହିଲା,
ଆଜି ଏକରେ ଭଲ କଅଁଳିଆ ଘାସ ହୋଇଥିଲା ବୋଲି ଆମେ ଖାଇ ଆସିଥିଲୁ, କିନ୍ତୁ ମୋ ଛୁଆଟି ବାଟବଣା ହୋଇ ଆସି ଏ ଗାତରେ ଗଳି ପଡ଼ିଲା।
ହାତୀ କହିଲା,
ହଉ, ମୁଁ ତମ ଛୁଆକୁ ମୋ ଶୁଣ୍ଢରେ ଉଠେଇବା ପାଇଁ ଚେଷ୍ଟା କରୁଛି।
ଏବଂ ହାତୀଟି ବହୁତ ଚେଷ୍ଟା କରିବା ପରେ ଶେଷରେ ବାଛୁରୀଟି ଉପରକୁ ଆସିପାଇଲା ଏବଂ ବାଛୁରୀଟି ବହୁତ ଖୁସି ହୋଇ ତା ମା ପାଖକୁ ପ୍ରଥମେ ଚାଲିଗଲା। ତାପରେ ଗାଈଟି ହାତୀକୁ କହିଲା,
ତମେ ଯଦି ଆଜି ନଥାନ୍ତ, ମୋ ଛୁଆଟି ଗାତ ଭିତରୁ ଉଠି ପାରିନଥାନ୍ତା।
ହାତୀ କହିଲା,
କିଛି କଥା ନାହିଁ। ଯଦି ଗୋଟିଏ ବନ୍ଧୁ ଅନ୍ୟ ବନ୍ଧୁର ଅସୁବିଧାରେ ସାହାଯ୍ୟ ନ କରେ, ତାହେଲେ ସେ କି ବନ୍ଧୁ ହୋଇଥାଏ?